ସବୁ ୟୁଟ୍ୟୁବରଙ୍କ ଇଚ୍ଛା ଥାଏ ଯେ ସମସ୍ତେ ଜଣେ ଜଣେ ବଡ଼ ୟୁଟ୍ୟୁବର ହେବେ, ଢେର ସାରା ପଇସା କମାଇବେ ଆଉ ସମସ୍ତେ ତାଙ୍କୁ ଦେଖିଲେ ସେଲ୍ଫି ମାଗିବେ ଆଉ ଗୋଟେ ବଡ଼ ଫ୍ୟାନ୍ ବେସ୍ ବନେଇବେ। ଆଉ ଏଥିପାଇଁ ସେମାନେ ପ୍ରଥମ ଗୋଟେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ସପ୍ତାହେ ପାଖାପାଖି ଯେମିତି ସେମିତି କରିକି 10-12ଟା ଭିଡ଼ିଓ ଅପଲୋଡ଼ କରିବା ପରେ
ଦିନ ରାତି ପରିଶ୍ରମ କରିକି ଭିଡ଼ିଓ ବନେଇବି, ଶଳା ଗୋଟେ ଭ୍ୟୁ ଆସିପାରୁନି ମୋର। କିସ ଭିଡ଼ିଓ ବନେଇବି?
ଏଇଟାକୁ କୁହାଯାଏ କ୍ରିଏଟିଭ୍ ବ୍ଲକ୍ ବୋଲି। ଆଉ ଏଇଥିପାଇଁ ଅଧିକାଂଶ ଲୋକ ୟୁଟ୍ୟୁବର ହେବାର ସ୍ୱପ୍ନକୁ ଭାଙ୍ଗି ଦେଇଥାନ୍ତି, ଯେମିତି ଇଏ ଭାଙ୍ଗି ଦେଉଛି। କ୍ରିଏଟିଭ୍ ବ୍ଲକ୍ ହେବାର କାରଣ ଗୁଡ଼ିକ ହେଉଛି ବହୁତ ଆଇଡ଼ିଆ ଆସିବ। ବେଳେବେଳେ ଦେଖିବ ନା, ଏତେ ଆଇଡ଼ିଆ ଆସିବ ଯେ ଭିଡ଼ିଓ ବନେଇବା ପାଇଁ ତୁମେ କେଉଁ ଭିଡ଼ିଓଟା ପ୍ରଥମେ ବନେଇବ ଜାଣି ହିଁ ପାରିବନି। ବେଶୀ ଆଇଡ଼ିଆ ଆସିବାଟା ହୁଏତ ଗୋଟେ ପ୍ରକାର ଖରାପ କଥା ନୁହଁ, କିନ୍ତୁ ସେଥିମଧ୍ୟରୁ କେଉଁ ଭିଡ଼ିଓଟା ପ୍ରଥମ କରିବ ଜାଣି ନ ପାରିବାଟା ସବୁଠାରୁ ବଡ଼ ସମସ୍ୟା। ତ ତୁମେ ଏଇ ସମୟରେ ଗୋଟେ କାମ କରିପାରିବ। ଯେଉଁ ଆଇଡ଼ିଆଟା ବେଶୀ ଭଲ ଲାଗୁଛି, ବେଶୀ ଭ୍ୟୁ ଯିବ ପରି ଲାଗୁଛି ଆଉ ତୁମକୁ ଭିଡ଼ିଓ ବନେଇଲା ବେଳେ ମଜା ଲାଗିବ ପରି ଲାଗୁଛି, ସେଇ ଆଇଡ଼ିଆଟା ପ୍ରଥମ ଲେଖ। ଆଉ ତାପରେ ଧୀରେ ଧୀରେ ସବୁ ଆଇଡ଼ିଆ ଗୁଡ଼ା ନିଜ ଇଣ୍ଟରେଷ୍ଟ ହିସାବରେ ଲେଖି ଚାଲ ଆଉ ଗୋଟେ ପରେ ଗୋଟେ ଭିଡ଼ିଓ ବନେଇ ଚାଲ। ସେକେଣ୍ଡ କଥା ହେଉଛି ପରଫେକ୍ସନ୍। ଏଇ ଜିନିଷଟା ଆମର ଛୋଟବେଳୁ ଅଛି। ଆମର କେଉଁ ସାଙ୍ଗର ଭଲ ଅକ୍ଷର ହେଉଥିଲେ ଆମେ ବି ତାଙ୍କ ଉପରେ ଲେଖିବାକୁ ଚାହୁଁ ଆଉ ଆମେ ଚେଷ୍ଟା କରୁ ଭଲ ଲେଖିବା ପାଇଁ। କିଏ ଭଲ ଲେଖି ପକାଏ ଆଉ କାହାର ହୁଏନି, ତା ବୋଲି ତ ଆମେ କେବେ ଲେଖିବା ଛାଡ଼ୁନି ନା। ସେହିପରିକା ୟୁଟ୍ୟୁବ୍ ଭିଡ଼ିଓ ବନେଇଲା ବେଳେ ବି ଆମେ ଭାବୁ କି ସବୁ ଜିନିଷ ପରଫେକ୍ଟ ହଉ, କିନ୍ତୁ ସବୁ ଜିନିଷ ଯଦି ପରଫେକ୍ଟ ନହେଲା, ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହୁଏ ନାହିଁ। ଆଜି ମାଇକ୍ ଭଲ ଲାଗୁନି, ଫୋନ୍ରେ ଭଲ କ୍ୟାମେରା ନାହିଁ, ଏମିତି ଭାବିକି ଆମେ କେବେ ଭିଡ଼ିଓ ନି ବନାଉନାହିଁ। ଯଦି ମୁଁ ଏବେ ଭାବିଥାନ୍ତି ମୋର ଗୋଟେ ପିସି ଥିବା ଦରକାର, ମୋର ଗୋଟେ ଷ୍ଟୁଡ଼ିଓ ଥିବା ଦରକାର, ମୋର ଗୋଟେ DSLR ଥିବା ଦରକାର, ମୁଁ କେବେ ଏଇ ଭିଡ଼ିଓଟା ବନେଇ ପାରିନଥାନ୍ତି। ଅଧିକ ଭାବିବାଟା ଜମା ବି ଭଲ ନୁହଁ। କାମ କରିଚାଲ, ଛୋଟ ହଉ କି ବଡ଼ ହଉ, ଦିନେ ନା ଦିନେ ଆମେ ସମସ୍ତେ ନିଶ୍ଚୟ ଆଗକୁ ଯିବା ଆଉ ଆଗକୁ ବଢ଼ିବା। ସେଥିପାଇଁ କହୁଛି, ଡେଲି ନହେଲେ ବି ସପ୍ତାହରେ ଗୋଟେ ଭିଡ଼ିଓ ବନେଇବାକୁ ଚେଷ୍ଟା କର।